ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ। 8 ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା। ପଞ୍ଚାୟତିରାଜ, ରାଜସ୍ୱ, ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ଆଲୋଚନା। ଭିବିଜି ରାମଜୀ ଉପରେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ। ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ମୋହନଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କଲେ ଶୁଭାରମ୍ଭ। କେଜିରୁ ପିଜି ମାଗଣା ଶିକ୍ଷା। 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଇନଫୋସିଟିକୁ ରାସ୍ତା ସମେତ ଏକାଧିକ ପ୍ରକଳ୍ପର କଲେ ଉଦ୍ଘାଟନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା କମିଶନରେଟ୍ ପୁଲିସ। ଘଟଣା ପରଠାରୁ ଫେରାର ଥିଲେ ଭୀମସେନ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଭୀମସେନ। ତାଳଚେରର ବହୁଚର୍ଚ୍ଚିତ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ଘଟଣା। ଅନୁଗୁଳ ଜିଲ୍ଲା ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ଜିଲ୍ଲାରେ ସବୁଦିନ ଲାଗି ବ୍ୟାନ୍ ହେଲା ଝାଡ଼ଖଣ୍ଡ ସ୍ଥିତ ଠିକା ସଂସ୍ଥା କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ରୋଗୀଙ୍କୁ ବିପଦ ଆଶଙ୍କା ସହ ଅପରାଧର ଗଭୀରତାକୁ ଦୃଷ୍ଟିରେ ରଖି କଳା ତାଲିକାଭୁକ୍ତ। ଜନସେବା କେନ୍ଦ୍ର ଭିତରକୁ ପଶିଗଲା ଦ୍ରୁତଗାମୀ କାର। 3 ଆହତଙ୍କ ମଧ୍ୟରୁ 2 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସାପ୍ତାହିକ ହାଟରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ବ୍ରହ୍ମପୁରରେ ପହଞ୍ଚିଲା ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ମୃତଦେହ। ପତ୍ନୀଙ୍କୁ ଗିରଫ ଦାବିରେ ପାଣ୍ଡବନଗରରେ ଶବ ରଖି ରାସ୍ତାରୋକ। ନିଆଁ ଲାଗି ଗୁରୁତର ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ଆଖି ବୁଜିଥିଲେ ଆଶୁତୋଷ। ଆପାର୍ଟମେଣ୍ଟ ପଞ୍ଜୀକରଣ ଆହୁରି ସରଳ କଲେ ରାଜ୍ୟ ସରକାର। 2016 ରେରା ଲାଗୁ ପୂର୍ବରୁ ହୋଇଥିବା ପ୍ରକଳ୍ପ ପାଇଁ ହେଲା ସରଳୀକରଣ। ନଗର ଉନ୍ନୟନ ବିଭାଗର ଗେଜେଟ୍ ବିଜ୍ଞପ୍ତି। ଏବଂ କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଲା ମୌସୁମୀ। ଉତ୍ତରପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଭିଜିବ ରଜ। 19ରୁ 25 ରାଜ୍ୟରେ ହେବ ଭଲ ବର୍ଷା। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।